8/1936, ଇହାଦେ 88 ବର୍ଷ ହେଇଗଲା। ଆଇବା ଅଗଷ୍ଟ 28 ତାରିଖ ଦିନ ମୋତେ 89 ମୁଇଁ ଆରମ୍ଭ ହବା, ଚାଲୁ ହବା। ଆଉ ସମ୍ବଲପୁର ଜିଲ୍ଲାର ବୋଧେ ସାମ୍ବାଦିକତା କ୍ଷେତ୍ରରେ ତୃତୀୟ ପୁରାତନ ଜର୍ଣ୍ଣାଲିଷ୍ଟ। ମୁଇଁ ବୋଧ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାର ବୟୋଜ୍ୟେଷ୍ଠ ବରିଷ୍ଠ ସାମ୍ବାଦିକ ହେଇକରି ରହିଛେ ଇହାଦେ।
ଆଉ ପହେଲା ଥର ଲାଗି ଆମେ ସମ୍ବଲପୁରରେ ଓଡିଆ ସାମ୍ବାଦିକତା ଦିବସ୍ ପାଳନ କଲୁ, କାରଣ ବହୁତ ଲୋକ ଆମେ ନାଇଁ ଜାନି ଯେ ସାମ୍ବାଦିକତା ଓଡ଼ିଆରେ କେମିତି ଆରମ୍ଭ ହେଲା, ତା ସାଙ୍ଗେ ସାଙ୍ଗେ ପୃଥିବୀରେ ସାମ୍ବାଦିକତା କେମିତି ଆରମ୍ଭ ହେଲା, ଭାରତରେ କେମିତି ସାମ୍ବାଦିକତା ହେଇଥିଲା ଆଉ ଓଡ଼ିଶାରେ କେବେନୁ ଆରମ୍ଭ ହେଲା, ସେ ବିଷୟରେ ଆଜି ଗୋଟେ ବିସ୍ତୃତ ଆଲୋଚନା ହେଲା। ଆଉ ବକ୍ତାମାନେ ଆଉ ଅତିଥିମାନେ ବହୁତ ସୁନ୍ଦର ବୁଝାଲେ, ଯେନ୍ଟାକି ଆଉ ଆମ ନେକ୍ସଟ ପିଢ଼ି କିଛି ଜାଣିପାରିବେ ଯେ ସାମ୍ବାଦିକତା କେମିତିଟା ଆରମ୍ଭ ହେଲା ବୋଲିକି। ତେଣୁ ଏଇଟା ଆଜି ସମସ୍ତଙ୍କୁ ମୁଁ ଓଡିଆ ସାମ୍ବାଦିକତା ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛେଁ। ଆଉ ପ୍ରତ୍ୟେକ ବର୍ଷ ଏଇଟା ଆମେ ପାଳନ କର୍ମୁ, କାରଣ ଆମେ ଯେତେବେଳେ ଓଡ଼ିଆର ଅସ୍ମିତା କଥା କହୁଛୁଁ, ଓଡ଼ିଆ ଭାଷା କଥା କହୁଛୁଁ, ତାହେଲେ ଆମେ ଓଡିଆ ସାମ୍ବାଦିକତା ଦିବସ କାହିଁ ନାଇଁ ପାଳନ କରିବା? ଆମେ ଇଣ୍ଡିଆନ୍ ଫେଡେରେସନ୍ ଅଫ୍ ୱାର୍କିଂ ଜର୍ଣ୍ଣାଲିଷ୍ଟର ତାଙ୍କ ଫାଉଣ୍ଡେସନ୍ ଡେ କରୁଛୁଁ, ତ ଓଡ଼ିଶାର ସାମ୍ବାଦିକତା ଆମେ କାହିଁ ନାଇଁ କର୍ମା? ସେ ଉଦ୍ଦେଶ୍ୟ ନେଇକି ଆଜି ଆରମ୍ଭ କରୁଛୁ। ଏ ପ୍ରଥମ ପ୍ରୟାସ, ଆଉ ମୋତେ ଭାରି ଖୁସି ଲାଗୁଛେ। ଆଜି ବହୁ ସାମ୍ବାଦିକ, ଆମର ଜ୍ଞାନୀ ଗୁଣୀ ଲୋକ ଆସିକରି ସାମ୍ବାଦିକତା ଉପରେ ଶୁଣିଛନ୍।
ଆମର ସମ୍ବାଦ ପେପର ଆଉ ଧରିତ୍ରୀ ଆଉ ଆମର ସମାଜ, ଏଗୁଡ଼ା ସବୁ ହେଉଛି ଆମର ପୁରୁଣା ପେପର। ସେଗୁଡ଼ା ପ୍ରଥମରେ ବାହାରିଥିଲା। ଏମାନେ ସବୁବେଳେ ଦେଖାଯାଉଥିଲା ଯେ ଏଇ ପେପର ଗୁଡ଼ିକ ଆମକୁ ପ୍ରଥମେ ଦେଖାଦେଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ସେହି ପରିସ୍ଥିତିରେ ଆହୁରି ଆହୁରି ଦିନକୁ ଦିନ ବଢ଼ିଯାଉଛି। ସମ୍ବାଦ ପତ୍ରିକା ଦିନକୁ ଦିନ ବହୁତ ପାକ୍ଷିକ, ସାପ୍ତାହିକ, ଦୈନିକ, ଦୈନିକର ବହୁତ ପେପର ଅଛନ୍ତି, ପାକ୍ଷିକର ବି ବହୁତ ଅଛନ୍ତି ଆଉ ସାପ୍ତାହିକରେ ବି ବହୁତ ଅଛନ୍ତି। ମୁଁ ସାପ୍ତାହିକର ସମ୍ପାଦିକା ଅଟେ। କିନ୍ତୁ ଆଜି ଆମେ ଯେଉଁ ଏକତ୍ରିତ ହେଇଛୁ, ସମ୍ବାଦ ପେପରର ପେପର ଯଦି ଆମେ ବାହାର କରିଦେଉଛୁ ସେଇଟା କଥା ନୁହଁ। ଯଦି ଆମେ ନ ଡରି ନ ଭୟ କରି ଆମେ ଯଦି ଗୋଟିଏ ନ୍ୟୁଜ୍କୁ ବାହାର କରିବା, ତାହେଲେ ହେଉଛି ଆମର ସାହସିକତା। ଖାଲି ଯେ ଆମେ ଯେଉଁ କହିଲେ ବ୍ୟବସାୟରେ ପେପରଟା ବାହାର କରୁଛି, କିନ୍ତୁ ବ୍ୟବସାୟ ତ ସମସ୍ତେ କରୁଛନ୍ତି। କେହି ପେପର ବ୍ୟବସାୟରେ କରୁନାହାନ୍ତି ବୋଲି କଥା ନାହିଁ। ସମସ୍ତେ ବ୍ୟବସାୟରେ ବଡ଼ ବଡ଼ ପେପର ମାନଙ୍କର ବି ଦୈନିକ ଗୋଟେ ବାହାରରେ ଗୋଟେ ଫ୍ରି ଫାଷ୍ଟ ପେଜରେ ବାହାରି ପଡ଼ୁଛି ମାନେ ବିଜ୍ଞାପନ। କିନ୍ତୁ ସେଇ ବିଜ୍ଞାପନ ହେଲେ ତ ସେମାନେ ବି ଆଗକୁ ଚଳେଇ ପାରିବେ। ସେଇ ବିଜ୍ଞାପନ ଏବେ ଆଉ ବେଶୀ ଦେଖା ଆମକୁ ମିଳିବାର ଅତି କଷ୍ଟକର ହେଇଯାଉଛି। ସେଥିପାଇଁ ଆମେ ସାମ୍ବାଦିକମାନେ କି ପେନସନ୍ ଟିକେ ବି ହେଉନି ତାଙ୍କର। ଆଜିର ନୂଆ ସରକାର ହେଇଛି, କିନ୍ତୁ ଯଦି ଆମକୁ ପେନସନ୍ ସୁବିଧା ଦିଅନ୍ତେ, ଆମେ ଏତେ କଷ୍ଟ କରନ୍ତୁନି। ଆଉ ଆମକୁ କିଛି ସାହାଯ୍ୟ କରନ୍ତେ ବିଜ୍ଞାପନ ପାଇଁ, ହେଲେ ଆମେ ଏତେ କଷ୍ଟ ସହଜରେ କରି ସହଜରେ ଆମେ ଯଦି ବିଜ୍ଞାପନ ମିଳନ୍ତା ଆମକୁ, ସହଜରେ ଆମେ ମା ସମଲେଶ୍ୱରୀଙ୍କ କୃପାରୁ ଆମେ ଭଲ ଭାବରେ ଚଳନ୍ତୁ।